ନମସ୍କାର। ଆଜିର ବିଷୟବସ୍ତୁ ଭେରିକୋଜ୍ ଭେନ୍। ଆମେ ତାକୁ କେମିତି ଜାଣିବା କି ଆମର ଟ୍ରିଟମେଣ୍ଟ ଦରକାର ଏ ଭେରିକୋଜ୍ ଭେନ୍ ପାଇଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଆଜି। ତ ପ୍ରଥମ କଥା ହେଲା, ଏ ଯେଉଁ ଭେରିକୋଜ୍ ଭେନ୍ କାହାକୁ କୁହାଯାଏ, ଇଏ ଭେନ୍ କ'ଣ? ଆମର ଯେଉଁ ଶିରା ପ୍ରଶିରା ବା ରକ୍ତନାଳୀ ହାର୍ଟରୁ, ହୃଦୟରୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ଆମର ହାତ, ଗୋଡ଼ ସବୁଆଡ଼କୁ ଯାଇଥାଏ ଏବଂ ସେଠି ଅକ୍ସିଜେନ୍, ଗ୍ଲୁକୋଜ୍ ଦେଇ ପୁଣି କାର୍ବନ ଡାଇଅକ୍ସାଇଡ଼ ଧରି ଯେଉଁ ଫେରି ଆସିଥାଏ, ଯେଉଁ ପାଇପ୍ ଯିବା ପାଇପ୍କୁ ଆର୍ଟେରୀ କୁହାଯାଏ ଏବଂ ଯେଉଁଥିରେ ଅକ୍ସିଜେନ୍ ଯାଏ ଆଉ ଯେଉଁଥିରେ କାର୍ବନ ଡାଇଅକ୍ସାଇଡ଼ ନେଇ ପୁଣି ଫେରି ଆସେ, ତାକୁ ଭେନ୍ କୁହାଯାଏ। ତେଣୁ ଯେତେବେଳେ ଗୋଡ଼ରେ ଭେରିକୋଜ୍ ଭେନ୍ କାହିଁକି ଏତେ ହୁଏ ନା, ଯେଉଁ ଫେରି ଆସୁଥିବା ପାଇପ୍ ବା ଭେନ୍ ଆମେ ତାକୁ କହୁ, ରକ୍ତ ଶିରା ପ୍ରଶିରା, ଭେନ୍ସ ଆଉ ଭେନ୍ୟୁଲ୍ ସବୁ ବ୍ରାଞ୍ଚ ଅଛି, ସେମାନେ ଯେତେବେଳେ ଫେରନ୍ତି ହାର୍ଟକୁ, ସେତେବେଳେ ଆମେ ଯେତେବେଳେ ଠିଆ ହେଇଥାଏ ବା ବସିଥାଏ, ସେଇଟା ଏଗେନଷ୍ଟ ଦ ଗ୍ରାଭିଟି ବା ଗ୍ରାଭିଟି ବିପକ୍ଷରେ ଆସିଥାଏ ଉପରକୁ। ତାହେଲେ କେମିତି ବ୍ଲଡ଼ ଫେରି ଆସେ ଏବଂ ରହେ ନାହିଁ? କାହିଁକି ନା ହାର୍ଟର ପ୍ରେସର ଯୋଗୁଁ ଫେରି ଆସେ ଏବଂ ଆପଣଙ୍କର ନେଗେଟିଭ୍ ଇଣ୍ଟ୍ରାଥୋରାସିକ୍ ପ୍ରେସର, ମାନେ ଆମର ଛାତିରେ ନେଗେଟିଭ୍ ପ୍ରେସର ହୁଏ, ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନିଏ ସେତେବେଳେ ବି ଫେରି ଆସେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆମର ଭେନ୍ରେ ଗୋଟେ ଅଛି ଭାଲ୍ଭ, ଯେଉଁଟାକି ୟୁନିଡାଇରେକ୍ସନାଲ୍ ଭାଲ୍ଭ। ଯେମିତି ଆପଣଙ୍କ ଘରେ କବାଟ ଗୋଟେ ଆଡ଼କୁ ଖୋଲେ, ଦୁଇ ଆଡ଼କୁ ଖୋଲିଲେ ସେ କବାଟ ଖରାପ ହେଇଯାଏ ବୋଲି ଆପଣ କୁହନ୍ତି, ସେମିତି ଆମର ଭେନ୍ସର ଯେଉଁ ଭାଲ୍ଭ ଅଛି, ସେଟା ହେଲା ୟୁନିଡାଇରେକ୍ସନାଲ୍ ଭାଲ୍ଭ। ସେ ଭାଲ୍ଭସ୍ କେଉଁମାନଙ୍କ ପାଖରେ ଡ୍ୟାମେଜ୍ ହେଇଯାଏ ନା, ଯେଉଁମାନେ ଅଧିକା ସମୟ ଠିଆ ହୁଅନ୍ତି କିମ୍ବା ଅଧିକା ସମୟ ବସନ୍ତି ଏବଂ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ୱାକିଂ ବେଶୀ କରନ୍ତି ନାହିଁ ଏବଂ ସ୍ମୋକିଂ କରନ୍ତି, ଏ ସମସ୍ତଙ୍କର ଏଠି ଭେନ୍ସ ଭାଲ୍ଭସ୍ ଡ୍ୟାମେଜ୍ ହୁଏ। ସେମିତି ଆମର ମହିଳାମାନଙ୍କ କ୍ଷେତ୍ରରେ ଯେଉଁମାନଙ୍କର ପ୍ରେଗନେନ୍ସି ପରେ ତାଙ୍କର ଭେନସ୍ ରିଟର୍ଣ୍ଣ ସ୍ଲୋ ହୋଇଯାଏ, ସେଇ ପ୍ରେସର ଯୋଗୁଁ ଭାଲ୍ଭସ୍ ଉପରେ ଡ୍ୟାମେଜ୍ ହୁଏ। ସେମିତି ମଲ୍ଟିପୁଲ୍ ପ୍ରେଗନେନ୍ସି, ଯାହାର ଅଧିକ ପିଲା, ତାଙ୍କର ଅଧିକା ଡ୍ୟାମେଜ୍ ହେବାର ସମ୍ଭାବନା ଥାଏ। ଏଇଭଳି ଜଣେ ପେସେଣ୍ଟକୁ ମୁଁ ବୁଝେଇଲା ବେଳେ ସେ ଲେଡ଼ି ଭଲ କୋଶ୍ଚିନ୍ କଲେ। କହିଲେ, ଦେଖନ୍ତୁ, ମୋର ତ ମାତ୍ର ଦୁଇଟି ପିଲା, କିନ୍ତୁ ମୋର ମାଆଙ୍କର ବା ଗ୍ରାଣ୍ଡ ମଦରଙ୍କର ତାଙ୍କର 5ରୁ 10ଟି ପିଲା, ତାହେଲେ ତାଙ୍କର କାହିଁ ଡ୍ୟାମେଜ୍ ହେଲା ନାହିଁ? ତ ମୁଁ ସେତେବେଳେ ତାଙ୍କୁ ବୁଝେଇଲି। ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ଗ୍ରାଣ୍ଡ ମଦର, ବୁଢ଼ୀମା, ତାଙ୍କର ସମସ୍ତ କାର୍ଯ୍ୟ ତଳେ ବସି କରୁଥିଲେ ଏବଂ ତାଙ୍କର ରୋଷେଇ ଘର ଏବଂ ତାଙ୍କର ପାଣି ଆଣିବା ପାଇଁ ସେମାନେ ତାଙ୍କୁ ଅଧିକା ଚାଲିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମର ଆପଣଙ୍କ ଏଜ୍ ଗ୍ରୁପ୍, ମାନେ ଆମର ଯେଉଁମାନେ ରହିଲେ 20, ମାନେ 25ରୁ 20-25 ବର୍ଷରୁ 50-60 ବର୍ଷ ବୟସ ଯାଏଁ ଲେଡ଼ିଜ୍ ମାନେ ରହିଲେ, ମିଡ଼ିଲ୍ ଏଜ୍ ଯେଉଁମାନେ ରହିଲେ, ସେମାନେ ତାଙ୍କର ସମସ୍ତ ଘର କାର୍ଯ୍ୟ ରୋଷେଇଠୁ ଆରମ୍ଭ କରି ଲୁଗା ସଫା ମେସିନ୍ ଚଲେଇବା ଯାଏଁ ସମସ୍ତ ଷ୍ଟାଣ୍ଡିଂ ପୋଜିସନରେ କରିବାକୁ ପଡ଼ିଲା। ଏବଂ ସେକେଣ୍ଡ, ଯଦି ବି ବସିକିରି କିଛି କଲେ ଡାଇନିଂ ଟେବୁଲ୍ ଉପରେ, ସେଠି ଚେୟାର ଉପରେ ବସାଗଲା। ସେଥିରେ କ'ଣ ହୁଏ, ଗୋଡ଼ ଉପରେ ଭେନସ୍ ରିଟର୍ଣ୍ଣ ସ୍ଲୋ ହେଇଯାଏ ବା ଭେନ୍ରେ ବ୍ଲଡ଼ ଫ୍ଲୋ ହାର୍ଟକୁ ଯେଉଁ ଆସେ, ସେଇଟା ସ୍ଲୋ ହେଇଯାଏ। ସ୍ଲୋ ହେଇଯିବାରୁ ସେ ଭେନ୍ ଉପରେ ପ୍ରେସର ବଢ଼ି ଯାଇକରି ଭାଲ୍ଭଟି ଡ୍ୟାମେଜ୍ ହେଇଯାଏ। ଡ୍ୟାମେଜ୍ ହେଇଗଲା ଯୋଗୁଁ କ'ଣ ହୁଏ ନା, ଆପଣଙ୍କର ଯେଉଁ ବ୍ଲଡ଼ ଫେରି ଆସିବା କଥା ହାର୍ଟକୁ, ସମ୍ପୂର୍ଣ୍ଣ ରୂପେ ଫେରି ନ ଆସି ପାଦ ପାଖରେ ଜମା ହେଇଯାଏ। ଏଇ ପାଦ ପାଖରେ ଜମା ହେଲା ପରେ କେତେଜଣ ପେସେଣ୍ଟ ଆମକୁ କୁହନ୍ତି କି ଦେଖନ୍ତୁ ସାର୍, ଆମର ଗୋଡ଼ କଳା କଳା ଦାଗ ଚିହ୍ନ ହେଲାଣି, ସ୍ପଟ୍, ଡାର୍କ ବ୍ଲାକ୍ ସ୍ପଟ୍ସ ଆରମ୍ଭ ହେଲାଣି ଏବଂ ଗୋଟିଏ ଗୋଡ଼ରେ ଅଧିକା, ଗୋଟିଏ ଗୋଡ଼ରେ କମ୍, ଏଇଭଳି ଭାବରେ ଅଛି। ସେଠି ଆମେ ତାକୁ କହୁ, ଯେହେତୁ ଭେନସ୍ ବ୍ଲଡ଼ ଜମିଯାଏ, ତାକୁ କୁହାଯାଏ କି ଆମର ବ୍ଲଡ଼ରେ ରହୁଛି ହିମୋଗ୍ଲୋବିନ୍। ତେଣୁ ସେ ହିମୋଗ୍ଲୋବିନ୍ରେ ହିମ୍ ହେଲା ଆଇରନ୍, ବ୍ଲାକିସ୍ ଡିସ୍କଲରେସନ୍ ମାନେ ଆପଣଙ୍କର ଆଇରନ୍ର କଲର୍ ଯେଉଁ, ସେଇଟା ଯେତେବେଳେ ଜମିଯାଏ, ସେଇଟା ହିମୋସିଡେରିନ୍ ଡିପୋଜିଟ୍ ବୋଲି କୁହାଯାଏ। ସେଥିପାଇଁ ତା'ର ସ୍କିନ୍ କଲର୍ ଚେଞ୍ଜ ହୁଏ, ଲାଇପୋଡର୍ମାଟୋସ୍କ୍ଲେରୋସିସ୍ ବୋଲି କେତେବେଳେ କୁହାଯାଏ, ଚର୍ମ ଡାକ୍ତରମାନେ କହିଥାନ୍ତି। ତେଣୁ ଆମର ପେସେଣ୍ଟ ପ୍ରଥମ କରି ଆଗ ଚର୍ମ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି। ଯେ ଆରମ୍ଭ ଷ୍ଟେଜ୍ରେ ଚର୍ମ ଡାକ୍ତରମାନେ ବି ଭଲ ଟ୍ରିଟମେଣ୍ଟ କରିଥାନ୍ତି ଏବଂ ତାଙ୍କୁ କୁହନ୍ତି କି ବେଶୀ ୱାକିଂ କରିବେ, ବେଶୀ ସମୟ ଠିଆ ହେବେ ନାହିଁ ଏବଂ ଷ୍ଟେଜ୍ ଅନୁସାରେ ଷ୍ଟେଜ୍ 1ରୁ ଷ୍ଟେଜ୍ 6 ଯାଏଁ ଆମେ କ୍ଲିନିକାଲି ଆମେ ଯେତେବେଳେ ପେସେଣ୍ଟକୁ ଏକ୍ଜାମିନ୍ କରୁ, ଯେତେବେଳେ ପରୀକ୍ଷା କରୁ, ତାହାର ଷ୍ଟେଜ୍ ଅନୁସାରେ ଆମେ ତାକୁ ଟ୍ରିଟମେଣ୍ଟ ବତାଇଥାଉ। ଯେଉଁ ଷ୍ଟେଜ୍ 1 କେତେବେଳେ କହୁ ନା ଯେତେବେଳେ ରେଟିକୁଲାର ଭେନ୍ସ ବା ସ୍ପାଇଡର ଭେନ୍ସ କୁହାଯାଏ। ତା ଅର୍ଥ ଯେତେବେଳେ ଛୋଟ ଛୋଟ ପତଳା ଭେନ୍ସ ଦେଖାଯାଏ, ସେତେବେଳେ ଆମେ ତାକୁ ସ୍ପାଇଡର ଭେନ୍ସ କୁହାଯାଏ। ଏବଂ ଷ୍ଟେଜ୍ 2 ହେଲା ଯେତେବେଳେ ଡାଇଲେଟେଡ଼ ଭେନ୍ସ, ଯେଉଁଟା ମୋଟା ମୋଟା ଭେନ୍ ଦେଖାଯାଏ ଏବଂ ତା ଯୋଗୁଁ ଭଲ ଦେଖାଯାଏ ନାହିଁ ଗୋଡ଼, ସେ ସମୟକୁ ଷ୍ଟେଜ୍ 2 କୁହାଯାଏ। ଏବଂ ଷ୍ଟେଜ୍ 3 ହେଉଛି ଯେତେବେଳେ ଆମର ଇଡ଼ିମା ହୁଏ, ଯେତେବେଳେ ଗୋଡ଼ଟା ଫୁଲେ। ଷ୍ଟେଜ୍ 4 ହେଲା ଯେତେବେଳେ କଲର୍ ଚେଞ୍ଜେସ୍ ହେଇ ସ୍କିନ୍ର, ଆମେ ସ୍କିନ୍ରେ ଲାଇପୋଡର୍ମାଟୋସ୍କ୍ଲେରୋସିସ୍ ବା ଟିକେ ଟିକେ ଆମର ସ୍କିନ୍ କଲର୍ ଚେଞ୍ଜ ହେଇଯାଏ, ସେଇଟାକୁ ଷ୍ଟେଜ୍ 4 କୁହାଯାଏ। ଷ୍ଟେଜ୍ 5 ହେଲା ଗୋଡ଼ରେ ଘା ହେଇକରି, ତାକୁ ଭେନସ୍ ଅଲସର କୁହାଯାଏ। ଭେନସ୍ ଅଲସର ହେଇକରି ସେ ଯେତେବେଳେ ଠିକ୍ ହେଇଯାଏ, ଘାଟି ଶୁଖିଯାଏ, ସେତେବେଳେ ତାକୁ କୁହାଯାଏ ଷ୍ଟେଜ୍ 5। ଏବଂ ଘାଟି ଯେତେବେଳେ ଆକ୍ଟିଭ୍ ଥାଏ, ଯେତେବେଳେ ପାଣି ବୋହିବା କିମ୍ବା ବ୍ଲଡ଼ ବୋହିବା ଏସବୁ କଣ୍ଟିନ୍ୟୁ ହେଉଥାଏ, ସେତେବେଳେ ତାକୁ ଷ୍ଟେଜ୍ 6 କୁହାଯାଏ। ତେଣୁ ଆମେ ଯେତେବେଳେ ଷ୍ଟେଜ୍ 1 ବା 2ରେ ଥାଏ ଯେଉଁ ପେସେଣ୍ଟ, ତାଙ୍କୁ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଅର୍ଥାତ୍ ଡେଲି ୱାକିଂ କରିବା, ଯଦି ଓବେସିଟି ଅଛି ତାକୁ କମାଇବା ଏବଂ ବେଶୀ ସମୟ ଠିଆ ହେଇ କାର୍ଯ୍ୟ କଲାବେଳେ ବା ବେଶୀ ସମୟ ବସି କାର୍ଯ୍ୟ କଲାବେଳେ ଆମେ ଷ୍ଟକିଂସ୍ ପିନ୍ଧିବା ପାଇଁ କହୁ। ଷ୍ଟକିଂସ୍ ବିଷୟରେ ବି ମୁଁ ଆଗକୁ କହିବି, କେଉଁଭଳି ଷ୍ଟକିଂସ୍ କ'ଣ କୁହାଯିବ, ଦିଆଯିବ। ବାକି ଷ୍ଟେଜ୍ 2, 3, 3, 4, 5, 6 ଏ ସମସ୍ତ ଷ୍ଟେଜ୍ରେ ବି ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ହିସାବରେ ୟାକୁ ନେଇପାରିବା। କିନ୍ତୁ ଲଙ୍ଗ୍ ରନ୍ ମାନେ ଆମକୁ ବେଶୀ ଷ୍ଟକିଂସ୍ ପିନ୍ଧିବାରେ ଗୋଟେ ବଡ଼ ଅସୁବିଧା କ'ଣ ହୁଏ ଆମର ଭାରତରେ, କାହିଁକି ନା ଗରମ ଯୋଗୁଁ ଆଉ ଓଡ଼ିଶାରେ ଯେହେତୁ ଗୁଳୁଗୁଳି ଯୋଗୁଁ ଆମର ବାରମ୍ବାର ଝାଳ ବୋହି ତାଙ୍କୁ କୁଣ୍ଡେଇ ହୁଏ, ଚର୍ମରେ କୁଣ୍ଡେଇ ହୁଏ। ସେ ସମୟରେ ଆମେ ଷ୍ଟକିଂସଟି ରେଗୁଲାର ପେସେଣ୍ଟ ଆମର ପିନ୍ଧନ୍ତି ନାହିଁ। ନ ପିନ୍ଧିବା ଯୋଗୁଁ ତାଙ୍କର ଷ୍ଟେଜେସ୍ ବଢ଼ି ବଢ଼ି ଯାଉଥାଏ। ଏବଂ ଆଉ କିଛି ପେସେଣ୍ଟ ମୁଁ ଦେଖେ ଯେଉଁମାନଙ୍କର ତାଙ୍କର ଅଲଗା କାରଣ ଯୋଗୁଁ ଗୋଡ଼ କାଟୁଥାଏ, ଯେମିତିକି ଡାଇବେଟିସ୍ରେ ପେରିଫେରାଲ୍ ନ୍ୟୁରୋପାଥି ହେଉ କିମ୍ବା ଆମର ଯେଉଁ ଆପଣଙ୍କର ଆର୍ଟେରିଆଲ ଇସ୍କିମିଆ, ଯେମିତି ଆମର ଡାଇବେଟିସ୍ରେ ଏବଂ ସ୍ମୋକିଂରେ ଗୋଡ଼କୁ ବ୍ଲଡ଼ ସର୍କୁଲେସନ୍ କମିଯାଇକରି ଯେଉଁ ପେନ୍ ହୁଏ, ତା ସାଥିରେ ଆକୁ କନଫ୍ୟୁଜ୍ କରନ୍ତି। ଏବଂ ଏବେ ପରଦିନ ଜଣେ ୟଙ୍ଗ ଲେଡ଼ି ପେସେଣ୍ଟ ମୋ ପାଖକୁ ଆସିଥିଲେ, ଯାହାଙ୍କର ସାମାନ୍ୟତମ ଭେନ୍ ଦେଖାଯାଉଛି, କିନ୍ତୁ ସେ କହୁଛନ୍ତି କି ମୋର ଗୋଡ଼ ପେନ୍ ହେଉଛି। ତ ମୁଁ ତା'ର ସବୁ ଡିଟେଲ୍ ଇଏ କରି ଦେଖିଲା ବେଳକୁ, ତାଙ୍କର ହିଷ୍ଟ୍ରି ଆଉ ସବୁ ନେଲି, ତାଙ୍କର ପାଣି ପିଇବା ବହୁତ କମ୍, ମାତ୍ର 1ରୁ 2ଟା ଲିଟର ଗୋଟେ ଦିନରେ ପିଅନ୍ତି, ଯେଉଁଥିରେ କି ଡିହାଇଡ୍ରେସନ୍ ହେଇ ମସଲ୍ ସ୍ପାଜମ୍ ହୁଏ, ଏକ। ଦୁଇରେ ସିଏ ତାଙ୍କର ଇନଫର୍ଟିଲିଟି ପାଇଁ କିଛି ହରମୋନ୍ ଟ୍ରିଟମେଣ୍ଟ ନେଉଛନ୍ତି, ତା ଯୋଗୁଁ ବି ବେଳେବେଳେ ଟିକେ ଆମର ଭେନସ୍ ଇଡ଼ିମା ହୋଇ ଟିକେ ପେନ୍ ହୁଏ, କିନ୍ତୁ ବେଶୀ ହୁଏ ନାହିଁ। ତେଣୁ ମୁଁ ତାଙ୍କୁ ବୁଝାଇଲି କି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯଥା ଆମ ଟାଇମ୍ରେ ଖାଇବା, ଟାଇମ୍ରେ ପାଣି ପିଇବା, ସଫିସିଏଣ୍ଟ ଯେତିକି ଦରକାର ପିଇବା ଏବଂ ଡେଲି କିଛି ପରିମାଣରେ ଚାଲିବା। ଏହା କଲେ ଆମେ ଆମର ଭେରିକୋଜ୍ ଭେନ୍ରୁ କିଛି ପରିମାଣରେ ରିହାତି ପାଇବା। ଯେତେବେଳେ ଆମକୁ ବେଶୀ ଷ୍ଟେଜ୍ ହେଇଛି, ସେତେବେଳେ ମିନିମମ୍ ଷ୍ଟକିଂସ୍ ପିନ୍ଧିବାକୁ ପଡ଼ିବ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏଁ। ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି, ଯେମିତି ଆପଣ ଆମର ପୋଲିସ ଡିପାର୍ଟମେଣ୍ଟ ହେଉ ବା କିମ୍ବା ଡେରେ ଆମର ଟିଚର୍ସ ମାନେ ଆଉ ଟ୍ରାଫିକ୍ ପୋଲିସ, ତ ବର୍ତ୍ତମାନ ଆମର IT engineer ମାନେ ବି ବେଶୀ ସମୟ ତାଙ୍କର ଚେୟାରରେ ବସିବା ହେଉଛି। ତାଙ୍କୁ ମୁଁ ବୁଝାଏ, ଦେଖନ୍ତୁ, ଯେତେବେଳେ ଆପଣ ଲଞ୍ଚ ବ୍ରେକ୍ ହେଉଛି, 15 ମିନିଟ୍ରେ ଲଞ୍ଚ ସାରି ଟିକେ ଆଉ ଅଧଘଣ୍ଟା ଖଣ୍ଡେ ଚାଲନ୍ତୁ। କାହିଁକିନା ସେମାନେ କହୁଛନ୍ତି, ଆମେ ସକାଳୁ ରାତି ଯାଏଁ ତ ଡ୍ୟୁଟିରେ ଅଛୁ, ଆମେ କେତେବେଳେ ଚାଲିବୁ? ତାପରେ ମୁଁ କହେ, ଆଉ ଗୋଟେ ବୁଝାଏ, ଶନିବାର ରବିବାର 2 ଦିନ ଛୁଟି ପାଉଛନ୍ତି, ଟିକେ ଚଲାଚଲି କରନ୍ତୁ। ତାପରେ ସେମିତି ଯେତେବେଳେ ଷ୍ଟେଜ୍ 3, 4, 5, 6 ଏ ଷ୍ଟେଜ୍ରେ ଯେତେବେଳେ ଥାଏ, ଅର୍ଥାତ୍ ବେଶୀ ଭାରିକୋଜ୍ ଭେନ୍ ହେଇଥାଏ କିମ୍ବା ଘା ହେଇଯାଇଥାଏ କିମ୍ବା ସ୍କିନ୍ର କଲର୍ ଚେଞ୍ଜ ହୋଇ ସ୍କିନ୍ରେ ବେଶୀ ପ୍ରକାର ପରିମାଣରେ ଆମର ପେନ୍ ହେବା, ଗୋଡ଼ ପେନ୍ ହେବା ବେଶୀ ସମୟ ଠିଆ ହେଲେ ଏବଂ ବସିଲେ, ଏଇସବୁ କ୍ଷେତ୍ରରେ ଆମେ ତାକୁ ଇଣ୍ଟରଭେନସନ୍ କରିଥାଉ। ଇଣ୍ଟରଭେନସନ୍ର ତିନି ପ୍ରକାର ଅଛି। ଗୋଟେ ହେଲା ଆମେ ପୁରା ପୁରା ପୁରୁଣା ହିସାବରେ ଆମେ ଓପନ୍ ସର୍ଜରୀ କରିଥାଉ, କେତେବେଳେ କେତେବେଳେ ଭ୍ୟାରିକୋଜ୍ ଭେନ୍ ପାଇଁ ଲେଜର୍ ଆବ୍ଲେସନ୍ କରିଥାଉ, ଆଉ ଗୋଟେ ହେଲା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ଆହୁରି ରହିଲା ସ୍କ୍ଲେରୋଥେରାପି ଏବଂ ଆମର ପରଫୋରେଟର ଲାଇଗେସନ୍। ଏଇଠି ଆମେ କିଛି ଆମର ପେସେଣ୍ଟ ସେମାନେ ପଚାରନ୍ତି, ଆଜ୍ଞା, ଓପନ୍ ସର୍ଜରୀ ଆଉ ଲେଜର ଭିତରେ କ'ଣ ପ୍ରଭେଦ? ବେଳେବେଳେ ମୁଁ ତାଙ୍କୁ ବୁଝାଏ କି ଦେଖନ୍ତୁ, ପେନ୍ କାହାକୁ ଭଲ ଲାଗେ? ତେଣୁ ଲେଜର ସର୍ଜରୀରେ ପେନ୍ କମ୍ ରୁହେ ଏବଂ ଓପନ୍ ସର୍ଜରୀରେ ପେନ୍ ଅଧିକା ହୁଏ। ସେଥିପାଇଁ ଅପରେସନ୍ ପରେ, କାହିଁକିନା ଅପରେସନ୍ ବେଳେ ତ ଦୁଇଟି ଯାକ କିଛି ଜଣାପଡ଼େ ନାହିଁ ଅପରେସନ୍ ପରେ। କିନ୍ତୁ ଆମେ ଲେଜର ଆବ୍ଲେସନ୍ ସେଇ ପେସେଣ୍ଟକୁ କରିଥାଉ ଯେଉଁମାନଙ୍କର ଭ୍ୟାରିକୋସିଟିସ୍ ବେଶୀ ନଥାଏ, ମାନେ ତା ଅର୍ଥ ବେଶୀ ଟର୍ଚୁସିଟି ନଥାଏ, ମାନେ ଅଙ୍କା ବଙ୍କା ବେଶୀ ନଥାଏ, ଯେଉଁଥିରେ କି ଆମର ୱେୟାରଟି ପାସ୍ ହେଇଯାଏ, ସେଠି ଲେଜର ଆବ୍ଲେସନ୍ କରୁ। ଏବଂ ଇନକମ୍ପିଟେଣ୍ଟ ପରଫୋରେଟର୍ସ, ଯେଉଁମାନେ କି ବଡ଼ ଭେନ୍ ଆଉ ଛୋଟ ଭେନ୍କୁ ଯେଉଁ କନେକ୍ସନ୍ସ ଥାଏ, ଯେଉଁଟା ଡିପ୍ ଭେନ୍ ଆଉ ସୁପରଫିସିଆଲ ଭେନ୍କୁ ଯେଉଁ କନେକ୍ସନ୍ସ ଥାଏ, ତାକୁ ଭାଲ୍ଭସ୍ କୁହାଯାଏ। ସେ ଭାଲ୍ଭସର ସାଇଜ୍ ଯଦି 3 ମିଲିମିଟରରୁ ଅଧିକା ହେଇଯାଇଥାଏ, ତାହେଲେ ଆମେ ସେଇଟାକୁ ଛୋଟ ଇନସିଜନ୍, ଛୋଟିଆ କଟିଂଟେ କରି ବାନ୍ଧି ଦେଉ। ଆମେ କେତେ କ୍ଷେତ୍ରରେ ସ୍କ୍ଲେରୋଥେରାପି ବି ଦେଇଥାଉ, କିନ୍ତୁ ସ୍କ୍ଲେରୋଥେରାପିର କିଛି ପରିମାଣରେ ସାଇଡ଼୍ ଇଫେକ୍ଟସ୍ ଥାଏ, ଯେମିତିକି ସେମାନେ ସ୍କିନ୍ ଡ୍ୟାମେଜ୍ କରି ହେବାର ସମ୍ଭାବନା ଥାଏ ଯଦି ଭେନ୍ରୁ ବାହାରକୁ ପଳାଇ ଆସିଲା ଇଞ୍ଜେକ୍ସନ୍ ଦେଲାବେଳେ। ଆଉ ରହିଲା ଯଦି ସେଇଟା ଇନକମ୍ପିଟେଣ୍ଟ ପରଫୋରେଟର୍ସ, ମାନେ ଯେଉଁଟା ସୁପରଫିସିଆଲ ଭେନ୍ ଡିପ୍ ଭେନ୍କୁ କନେକ୍ସନ୍ ଅଛି, ଯେଉଁ ପରଫୋରେଟର୍ସ ତାକୁ କୁହାଯାଏ, ସେଠି ଯଦି ବେଶୀ ଇନକମ୍ପିଟେନ୍ସି ଅଛି, ମାନେ ତା'ର ଡାଇମିଟରଟା ବଡ଼ ଅଛି, ତାହେଲେ ସୁପରଫିସିଆଲ ଭେନ୍ରେ ସ୍କ୍ଲେରୋଥେରାପି ଦେଲାବେଳେ ସେ ଡିପ୍ ଭେନ୍କୁ ପଳାଇକି ଡିପ୍ ଭେନ୍କୁ ଡ୍ୟାମେଜ୍ କରିଦିଏ। ତାକୁ ଡିପ୍ ଭେନ୍ ଥ୍ରମ୍ବୋସିସ୍ କୁହାଯାଏ। ତେଣୁ ଯାହାଙ୍କର ରିଆକ୍ସନ୍ ହେବାର ସମ୍ଭାବନା ଥାଏ କିମ୍ବା ଯାହାର ଡିପ୍ ଭେନ୍ ହେବାର ଦେଉନାହିଁ। ତାପରେ ରହିଲା ଆମର ଯେଉଁ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ବା ଲେଜର ଆବ୍ଲେସନ୍ ଭିତରେ ଡିଫରେନ୍ସ କ'ଣ? ଦୁଇଟି ଯାକ ସମାନ ଏକା କଥା। ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ବର୍ତ୍ତମାନ ଯେଉଁ ପ୍ରକାରଟି ଅଛି, ସେଥିରେ ଟିକିଏ ଜଲ୍ଦି ହୁଏ, କିନ୍ତୁ ଯେହେତୁ ସେଇଟା ଟିକେ ଷ୍ଟିଫ୍ ଥାଏ ଅଧିକା, ତେଣୁ ଆମକୁ ବେଶୀ ଅଙ୍କା ବଙ୍କା ଭେନ୍ରେ ସେଇଟା ପାସ୍ ବେଳେବେଳେ କରେ ନାହିଁ। ତେଣୁ ଆମେ ସେସବୁ ପେସେଣ୍ଟମାନଙ୍କର ଲେଜର ଆବ୍ଲେସନ୍ ବା ଲେଜର ଦ୍ୱାରା ଯେଉଁ ଭେରିକୋଜ୍ ଭେନ୍କୁ ବନ୍ଦ କରିବାର ପ୍ରଣାଳୀ କରିଥାଉ। ଏବଂ ଲେଜର ଟିକେ ବେଶୀ ଡାଇମିଟର ଯଦି ଭେନ୍ର ଥାଏ, ଯଥା 10 ମିଲିମିଟରରୁ ଅଧିକା, ତାହେଲେ ଲେଜରର ଭଲ ତା'ର ରେଜଲ୍ଟ ଭଲ ମିଳିଥାଏ। ସେମିତି ଆମେ ଯଦି ଦେଖିବା, ଭେନସ୍ ଅଲସର ଯଦି ହେଇଯାଇଛି, ତାହେଲେ ଆମେ ଦେଖୁ ଅଲସର ପାଖରେ ଇନକମ୍ପିଟେଣ୍ଟ ପରଫୋରେଟର୍ସ ନିଶ୍ଚିତ ଭାବରେ ବଡ଼ ବଡ଼ ସାଇଜ୍ର ଥାଏ, ଯାହାଙ୍କୁ ଆମେ ଅପରେସନ୍ ପୂର୍ବରୁ ଅଲ୍ଟ୍ରାସାଉଣ୍ଡରେ ମାର୍କିଂ କରି ଆମେ ତାକୁ ବି ବାନ୍ଧି ଦେଇଥାଉ ଛୋଟିଆ ଇନସିଜନ୍ଟେ ଦେଇକରି। ଆଉ ରହିଲା, କେତେଜଣ ପେସେଣ୍ଟ କୁହନ୍ତି, ସାର୍, ମୁଁ ଅଲରେଡ଼ି ଲେଜର ଆବ୍ଲେସନ୍ ହେଇସାରିଲିଣି ଏଇ ଭେରିକୋଜ୍ ଭେନ୍ ପାଇଁ, କିନ୍ତୁ ମୋର ଅଲସର କାହିଁ ଠିକ୍ ହେଉନାହିଁ? ତେଣୁ ସେଠି ଆମେ ଦେଖୁ ଅଧିକାଂଶ ସମୟରେ ଗ୍ରେଟ୍ ସାଫିନସ୍ ଭେନ୍ ବା ଆମର ଯେଉଁଟା ସୁପରଫିସିଆଲ ଭେନ୍, ସେଇଟା ଲେଜର ଦ୍ୱାରା ବନ୍ଦ ହେଇଯାଇଛି, କିନ୍ତୁ ଇନକମ୍ପିଟେଣ୍ଟ ପରଫୋରେଟର୍ସ ଯେଉଁଟା ସୁପରଫିସିଆଲ ଭେନ୍ ଆଉ ଡିପ୍ ଭେନ୍କୁ କନେକ୍ଟ କରିଥାଏ, ଯେହେତୁ ସେଇଟା ଏବେ ବି ଆକ୍ଟିଭ୍ ଅଛି, ସେଥିପାଇଁ ଏ ଅଲସରଟା ଠିକ୍ ହେଉନାହିଁ। ତେଣୁ ଆମେ ସେଠି ପରଫୋରେଟର ଲାଇଗେସନ୍ କରିଦେଲେ ଠିକ୍ ହେଇଯାଏ। ତେଣୁ ଆମେ ପେସେଣ୍ଟକୁ ଏହା ବୁଝେଇବାକୁ ଚାହୁଁ କି କମ୍ପ୍ଲିଟ୍ କେୟାର ଦରକାର, ଖାଲି ଲେଜର କରିଦେଲେ ହେବ ନାହିଁ। ଆମେ ଲେଜର ସାଥିରେ ଯଦି ଇନକମ୍ପିଟେଣ୍ଟ ପରଫୋରେଟର ଅଛି, ତାକୁ ବି ବାନ୍ଧିବାକୁ ପଡ଼ିବ। ସେମିତି ଆଉ ପେସେଣ୍ଟ ଯାହାଙ୍କର ଅଲସର ବା ଘା ବର୍ଷ ବର୍ଷ ଧରି ଅଛି, ସେମାନଙ୍କର ଲିମ୍ଫାଟିକ୍ସ, ଯେଉଁଟା ଆମର ଯେମିତି ବ୍ଲଡ଼ ସର୍କୁଲେସନ୍ ସାଥିରେ ଲିମ୍ଫାଟିକ୍ ସର୍କୁଲେସନ୍ ଅଛି, ତା'ର ଇନଫ୍ଲାମେସନ୍ ହୁଏ, ତାକୁ ଲିମ୍ଫାଞ୍ଜାଇଟିସ୍ କୁହାଯାଏ। ଯେଉଁଟା ଆମର ଯେମିତି ଆମର ଗୋଦର ଗୋଡ଼ରେ ହୁଏ, ସେଇଭଳି ଭାବରେ ହୁଏ। କିନ୍ତୁ ଏଠି କାରଣ ହେଉଛି, ଯେହେତୁ ଆମର ଘାଟି ବା ଅଲସରଟି ବେଶୀ ଦିନ ଧରି ଥାଏ, ସେଇମାନଙ୍କୁ ଏ ଅସୁବିଧାଟି ହୁଏ। ସେଠି ଆମେ କ'ଣ କରୁ? ଲେଜର ଆବ୍ଲେସନ୍ କରିବା ସାଥିରେ ଇନକମ୍ପିଟେଣ୍ଟ ପରଫୋରେଟର୍ସକୁ ବାନ୍ଧୁ ବା ଲାଇଗେଟ୍ କରୁ ଏବଂ ତାଙ୍କୁ ଆମେ ଫୋର୍ ଲେୟାର ବ୍ୟାଣ୍ଡେଜ୍ ସେ ଘାରେ ଦେଉ। ସେ ଘାର ସାଇଜ୍ ଅନୁସାରେ ଆମେ କେତେ ଦିନ ସେଇଟା ଲଗେଇବୁ, ସେଇଟା ଇଏ କରେ, ମାନେ ଆମେ ଡିସାଇଡ଼୍ କରୁ ସେଇଥିରେ। ତ ଆମର ଯେଉଁଟା ଫୋର୍ ଲେୟାର ବ୍ୟାଣ୍ଡେଜ୍, ତାକୁ ଫୋର୍ ଲେୟାର ବ୍ୟାଣ୍ଡେଜ୍ କାହିଁ କୁହାଯାଏ? ପ୍ରଥମ ଲେୟାରରେ ଆମେ କଟନ୍ ପ୍ୟାଡ଼୍ ଦେଉ, ତାହେଲେ ସେ ଘାରୁ ବାହାରୁଥିବା ପାଣି, ରକ୍ତ ଏସବୁ ଗୁଡ଼ାକ ଆବଜର୍ଭ କରିପାରିବ ଏବଂ ତା ଉପରେ ଗୋଟେ କଟନ୍ ଲେୟାର ଦେଉ। ତାପରେ ତୃତୀୟ ଲେୟାରଟି ହେଉଛି କମ୍ପ୍ରେସନ୍ ବ୍ୟାଣ୍ଡେଜ୍ ଦେଉ, ଯିଏକି 20ରୁ 25 ମିଲିମିଟର ମର୍କୁରୀ ପ୍ରେସର କମ୍ପ୍ରେସନ୍ ଦିଏ। ତାପରେ ଯେଉଁଟା ଫୋର୍ଥ ଲେୟାରରେ ଦେଉ, ସିଏ ଏବଂ ଆହୁରି 15ରୁ 20 ମିଲିମିଟର ମର୍କୁରୀର ପ୍ରେସର ଦିଏ। ତାକୁ ଦୁଇଟା ଯାକ ଇଏ ଚାରୋଟି ଲେୟାର ହେଇଗଲା ପରେ ଆମର ପ୍ରେସର ଗୋଡ଼ ଉପରେ ବା ଘା ଉପରେ ମିନିମମ୍ 40ରୁ 45 ମିଲିମିଟର ମର୍କୁରୀ ପ୍ରେସର ଦିଏ। ଏହାଦ୍ୱାରା କ'ଣ ହୁଏ, ଅଲସରର ସାଇଜ୍ ବା ଘାର ସାଇଜ୍ଟା ଧୀରେ ଧୀରେ ଛୋଟ ହେଇ ହେଇଯାଏ। ଏବଂ ଆମେ ଯଦି ଦେଖିବା, ଗୋଟିଏ 10 ସେଣ୍ଟିମିଟରର ଘାଟିଏ ଅଛି, ସେ ମିନିମମ୍ 5 ସେଣ୍ଟିମିଟର ହେବା ପାଇଁ ପାଖାପାଖି ଆମକୁ ମାସେ ଲାଗିଯାଏ ସେଇଥିରେ। କିନ୍ତୁ ଆମେ ଯେଉଁ ଫୋର୍ ଲେୟାର ବ୍ୟାଣ୍ଡେଜ୍ ଦେଉ, ତାକୁ ଡେଲି ଓପନ୍ କରିବା, ମାନେ ତାକୁ ଖୋଲିବା ଦରକାର ନାହିଁ। 3 ଦିନରୁ 5 ଦିନ ଯାଏଁ ଆମେ ରଖିପାରିବା। ଯେତେବେଳେ ଘାର ଯେଉଁ ସୋକେଜ୍ ହୁଏ, ମାନେ ଯେଉଁ ରକ୍ତ, ପାଣି, ପୂଜ ଯାହା ବାହାରେ, ଏଗୁଡ଼ାକ ଯଦି ବେଶୀ ସୋକେଜ୍ ହେଇଗଲା, ତାହେଲେ ଆମେ ଜଲ୍ଦି ଖୋଲିବାକୁ ପଡ଼େ 2-3 ଦିନରେ। ଯଦି ନହେଲା, ତାହେଲେ ଆମେ 5 ଦିନରୁ 7 ଦିନ ଯାଏଁ ୟାକୁ ରଖିପାରିବା। ତାପରେ ରହିଲା, ଯାହାଙ୍କର ଘାଟି ଛୋଟ ଅଛି, ସେଥିପାଇଁ ସ୍ପେଶାଲ ସକ୍ସ ମିଳୁଛି। ତାକୁ ଅଲସର ସକ୍ସ ବୋଲି କୁହାଯାଏ ବା ଘା ସକ୍ସ ବୋଲି କୁହାଯାଏ, ଯେଉଁଟାକୁ ଆମେ ଦିନସାରା ପିନ୍ଧି ରାତିରେ ସେଟା ଶୋଇଲା ବେଳେ କାଢ଼ି ଦେଇପାରିବା। ଆଉ ରହିଲା, କାଲି ମୁଁ ଜଣେ ପେସେଣ୍ଟ ଦେଖିଲି, ଯାହାଙ୍କର ଦୁଇଟାକ ଗୋଡ଼ରେ ଘା ଅଛି, ଦୁଇ ଦୁଇ ଥର ଲେଜର ଆବ୍ଲେସନ୍ ହେଇସାରିଛି ଦୁଇଟା ଅଲଗା ଅଲଗା ଜାଗାରେ, କିନ୍ତୁ ତା'ର ଘା ଶୁଖୁନାହିଁ। ତେଣୁ ଆମର ପ୍ରଥମ ହେଲା ଡାଇଗ୍ନୋସିସ୍। କେଉଁମାନଙ୍କର ଆମେ ଲେଜର ଆବ୍ଲେସନ୍ କଲେ ଏମାନଙ୍କର, ସେ ପେସେଣ୍ଟମାନଙ୍କର ସବୁଠୁ ଅଧିକା ରେଜଲ୍ଟ ମିଳିବ, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆମକୁ ପ୍ରଥମ ଡାଇଗ୍ନୋସିସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ କ୍ଲିନିକାଲ ଏକ୍ଜାମିନେସନରେ ଏବଂ ଆଉ ଅଧିକା ଟେଷ୍ଟରେ। କ୍ଲିନିକାଲ ଏକ୍ଜାମିନେସନରେ ଯେମିତି କହିଲି, ଷ୍ଟେଜ୍ ଜାଣିବାକୁ ପଡ଼ିବ। ଆମେ ପ୍ରଥମେ ଗୋଡ଼ର ଡିଷ୍ଟାଲ ପଲ୍ସ ଦେଖିବାକୁ ପଡ଼ିବ, ବ୍ଲଡ଼ ଫ୍ଲୋ ମାନେ ଆର୍ଟେରୀ ଫ୍ଲୋରେ ଠିକ୍ଠାକ୍ ବ୍ଲଡ଼ ଯାଉଛି ନା ନାହିଁ। ତେଣୁ ଫେରିବା ଭାଲ୍ଭରେ କେତେ ଡ୍ୟାମେଜ୍ ଅଛି, ଇନକମ୍ପିଟେଣ୍ଟ ପରଫୋରେଟର କେତେ ଅଛି, ଗ୍ରେଡ୍ ଅଫ୍ ରିଫ୍ଲକ୍ସ କେତେ ଅଛି। ଏଇଟା ହେଲା ଭେରିକୋଜ୍ ଭେନ୍ରେ। ଏବଂ ଏଇ ପର୍ଟିକୁଲାର ପେସେଣ୍ଟର ମୁଁ ଯେତେବେଳେ ଡିଟେଲ୍ ହିଷ୍ଟ୍ରି ନେଲି, ସେ ରିପିଟ୍ ଭେନସ୍ ଡପଲର କରିଛନ୍ତି, ଯେଉଁଥିରେ କି ତାଙ୍କର ଭେରିକୋଜ୍ ଭେନ୍ ନାହିଁ ବିଶେଷ। ତାହା ସତ୍ତ୍ୱେ କାହିଁକି ଘା ଶୁଖୁନାହିଁ? ମୁଁ ଯେତେବେଳେ ଡିଟେଲ୍ ହିଷ୍ଟ୍ରି ତାଙ୍କଠୁ ନେଲି, ତାଙ୍କର ଅଲରେଡ଼ି ଅଧିକା ବ୍ଲଡ଼ ପ୍ରେସର ଯୋଗୁଁ ତାଙ୍କର କିଡ଼ନୀ ଦୁଇଟି ଡ୍ୟାମେଜ୍ ହେଇସାରିଛି, ଯାହାଙ୍କର କ୍ରିଆଟିନିନ୍ ଅଛି 6ରୁ 7। ସେ ପର୍ଯ୍ୟନ୍ତ ଡାୟାଲିସିସ୍ ଆରମ୍ଭ ହେଇନାହିଁ ତାଙ୍କର। ତେଣୁ ରେନାଲ୍ ଫେଲିଓର ପେସେଣ୍ଟଙ୍କର ଯଦି ଘା ଇମ୍ୟୁନିଟି ଡିପ୍ରେସନ୍ ହେବା ଯୋଗୁଁ ତାଙ୍କର ଘାଟି ଶୁଖିବାରେ ବେଶୀ ସମୟ ଲାଗିଥାଏ ଏବଂ ବେଳେବେଳେ କ୍ୟୁଟାନିୟସ୍ ବ୍ଲଡ଼ ସର୍କୁଲେସନ୍ ବା ଚର୍ମର ବ୍ଲଡ଼ ସର୍କୁଲେସନ୍ କମିଯାଇଥାଏ। ତେଣୁ ତାଙ୍କୁ ଆମେ ସେ ସମୟରେ ଆଣ୍ଟିପ୍ଲେଟଲେଟ୍, ଆସ୍ପିରିନ୍, କ୍ଲୋପିଡୋଗ୍ରିଲ୍ ତାଙ୍କର କିଡ଼ନୀ ଅନୁସାରେ ଦେଇଥାଉ। ୟୁଜୁଆଲି ମାନେ 75 ମିଲିଗ୍ରାମ ଆସ୍ପିରିନ୍ ଟୁ ଆଉ 75 ମିଲିଗ୍ରାମ କ୍ଲୋପିଡୋଗ୍ରିଲ୍ ଏବଂ ଷ୍ଟାଟିନ୍ 10 ମିଲିଗ୍ରାମ ଦେଇଥାଉ ଏବଂ ଘା ଚର୍ମ ଏବଂ ଘାର ଯତ୍ନ ନେବା ପାଇଁ ବି କହିଥାଉ। ତେଣୁ ସେ ପଚାରୁଥିଲେ, ଆଜ୍ଞା, ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ଲଗାଇବି କି ନାହିଁ? ମୁଁ କହିଲି, ଦେଖନ୍ତୁ, ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ଏଇଟା କ୍ଲିନ୍ ଘା ଅଛି, ଯେଉଁଥିରେ କି ପୂଜ କିଛି ନାହିଁ। ତେଣୁ ଏଠି ଯଦି ଲଗେଇବେ, ଘାଟା ଶୁଖିବା ବଦଳରେ ସେ ଡ୍ୟାମେଜ୍ ଅଧିକା କରିବ। ତେଣୁ ଏଇଠି ଲଗାନ୍ତୁ ନାହିଁ, ସିମ୍ପଲ୍ ସାଲାଇନ୍ ଡ୍ରେସିଂ କରନ୍ତୁ। ତା ସାଥିରେ ଯେକୌଣସି ଗୋଟେ ଅଏଣ୍ଟମେଣ୍ଟ ଲଗେଇ ପାରିବେ, ଆଣ୍ଟିବ୍ୟାକ୍ଟେରିଆଲ ଅଏଣ୍ଟମେଣ୍ଟ। ଆଉ ବହୁତ ଆଣ୍ଟିବାୟୋଟିକ୍ ଖାଇସାରିଲେଣି, ଏବେ ଦରକାର ନାହିଁ ଏତେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର କିଡ଼ନୀ କେୟାର ନିଅନ୍ତୁ ଆପଣଙ୍କର ନେଫ୍ରୋଲୋଜିଷ୍ଟ ପାଖରେ। ଯେମିତି ଗୋଟିଏ ଉଦାହରଣ ଦେଲି, ସେମିତି ଆମ ପାଖାପାଖି ବହୁତ ପେସେଣ୍ଟ ବିଚରା କହୁଛନ୍ତି କି ଆମେ ସାର୍ ଲେଜର କରିସାରିଲୁଣି, ଆମକୁ ରେଜଲ୍ଟ କାହିଁ ମିଳୁନି? ତେଣୁ ଆମକୁ ଡାଇଗ୍ନୋସିସ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। କାହାଙ୍କୁ ଭେରିକୋଜ୍ ଭେନ୍ ଲେଜର ଆବ୍ଲେସନ୍ କଲେ ତାଙ୍କର ସୁଫଳ ମିଳିବ ଏବଂ ତାଙ୍କୁ ଏବେ ଜଣେ ପେସେଣ୍ଟ ଆସିଥିଲେ, ତାଙ୍କର ଓଜନ 126 କିଲୋ। ତାଙ୍କର ଭେରିକୋଜ୍ ଭେନ୍ ହୋଇ ଭେନସ୍ ଅଲସର ହେଇଥିବା ଯୋଗୁଁ ମୁଁ ତାଙ୍କର ଲେଜର ଆବ୍ଲେସନ୍ କରିଥିଲି। ତାଙ୍କର ଘା ଶୁଖିଯାଇଛି ସମ୍ପୂର୍ଣ୍ଣ ମାତ୍ର, କିନ୍ତୁ ତାଙ୍କର ଲିମ୍ଫାଞ୍ଜାଇଟିସ୍ ବା ଲିମ୍ଫାଟିକ୍ ଅବଷ୍ଟ୍ରକ୍ସନ୍ ଯୋଗୁଁ ତାଙ୍କର ଗୋଡ଼ର ସ୍ୱେଲିଂ ବି ରହୁଛି। ତେଣୁ ସେ ଠିକ୍ ଭାବରେ ଚାଲିପାରୁନାହାନ୍ତି, ତାଙ୍କୁ ଆଣ୍ଠୁ ଯନ୍ତ୍ରଣା ହେଉଛି। ବୟସ ମାତ୍ର 50 ବର୍ଷ ଭିତରେ। ତେଣୁ ତାଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ ନା ଓଜନ କମେଇବାକୁ ପଡ଼ିବ। 126 କିଲୋ ଓଜନ ୱିଥ୍ ଏସବୁ କମ୍ପ୍ଲିକେସନରେ ବିଭିନ୍ନ ପ୍ରକାରର ରାସ୍ତା ଅଛି।
ମୁଁ ତାଙ୍କୁ ସେଇଟା ବୁଝେଇଲି, ପ୍ରକୃତ ସାଇଣ୍ଟିଫିକ୍ ୱେରେ ଆପଣଙ୍କର ଓଜନ କମାନ୍ତୁ। ବହୁତ ପ୍ରକାର ତା'ର ମାଧ୍ୟମ ଅଛି। ମୁଁ ଡାକ୍ତରମାନଙ୍କ, ଯେଉଁମାନେ ଓଜନ କମେଇବା ପାଇଁ ଯେଉଁ ଡାକ୍ତରମାନେ ବିଶାରଦ, ମୁଁ ତାଙ୍କ ପାଖକୁ ବି ପଠେଇଲି, ତାଙ୍କୁ ବୁଝେଇଲି ସେଇଟା। ତେଣୁ ସେମିତି ମୁଁ କହିଲି, ଦେଖନ୍ତୁ, ଏବେ ତ ଡାଇବେଟିସ୍ ଆସିନାହିଁ, କିନ୍ତୁ ଡାଇବେଟିସ୍ ଆସିଯିବାର ସମ୍ଭାବନା ଅଛି। ତେଣୁ ଆମ ଓଜନ କମେଇବା ନିହାତି ଦରକାର। ସେମିତି ଆମ ପାଖରେ ଆମର ପେସେଣ୍ଟ ହୁଅନ୍ତୁ ବା ଆମର ରିଲେଟିଭ୍ ହୁଅନ୍ତୁ, ମୁଁ ବହୁତ ସମୟରେ ଦେଖେ ବହୁତ ଡାକ୍ତର ମଧ୍ୟ, ପର୍ଟିକୁଲାରଲି ଆମେ ସର୍ଜନ ମାନେ ଏବଂ ଆନାସ୍ଥେସିଷ୍ଟ, OT staff nurse, ଆମର ବେଶୀ ଯେହେତୁ ଠିଆ ହେବା ପାଇଁ ପଡ଼େ, ଆମର PG student ବେଳଠୁ ଆମେ ରିଟାୟାରମେଣ୍ଟ ହେବା ଯାଏଁ ଆମର କାମ ହେଲା ବେଶୀ ସମୟ ଠିଆ ହେବାକୁ ପଡ଼ିବ, ଅପରେସନ୍ ଯୋଗୁଁ ହେଉ କିମ୍ବା ଆମର ଆଉଟଡୋରରେ ପେସେଣ୍ଟ ଦେଖିବା ହେଉ। ତେଣୁ ଆମମାନଙ୍କୁ ବି ଭେରିକୋଜ୍ ଭେନ୍ର ସମ୍ଭାବନା ଅଧିକା ଥାଏ। ତେଣୁ ମୁଁ ଦେଖିଛି ଆମର ବହୁତ ଆମର ଡାକ୍ତର ଭାଇ ଯେଉଁମାନଙ୍କୁ ଡାଇବେଟିସ୍ ଅଲରେଡ଼ି ଅଛି ଏବଂ ଭେରିକୋଜ୍ ଭେନ୍ ହେଇଗଲାଣି ଏବଂ ପେରିଫେରାଲ ନ୍ୟୁରୋପାଥି, ତାଙ୍କୁ ସିଏ ବି ବିଚରା କହୁଛନ୍ତି, ଆମେ ଲେଜର କଲେ ଠିକ୍ ହେଇଯିବ କି? ନାଇଁ ସାର୍, ଆପଣଙ୍କୁ ଆଗ ସୁଗାର କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ନ୍ୟୁରୋପାଥି ପାଇଁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ତାପରେ ଆମେ ଦେଖିବା ରେସିଡୁଆଲ୍ ଭେନ୍ସ ଯଦି ଅଧିକା ଅଛି, ଭେରିକୋସିଟି ଅଧିକା ଅଛି, ତାହେଲେ ଆମେ ଲେଜର ଆବ୍ଲେସନ୍ କଲେ ଆମେ ଫଳ ପାଇବା।
4 minute 4, 4 minute.
ତେଣୁ ପ୍ରଶ୍ନ।
ପ୍ରିଭେନ୍ସନ୍।
ଆଚ୍ଛା, ବର୍ତ୍ତମାନ ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ, ଇଏ ହେଲା ରୋଗ ହେଇଥିଲେ ଆମେ ରୋଗର କେମିତି ଟ୍ରିଟମେଣ୍ଟ କରିବା ସେ ବିଷୟରେ କଥା ହେଲେ। ଆମେ ରୋଗ ପ୍ରତିରୋଧ କେମିତି କରିବା? ବହୁତ ସମୟରେ ମୁଁ ଦେଖିଛି, ଯେତେବେଳେ ପେସେଣ୍ଟକୁ ନେଇକି ଆସିଥାନ୍ତି, ତାଙ୍କ ପୁଅ ବା ଝିଅ ବାପା ମାଆଙ୍କୁ ନେଇକି ଆସିଥାନ୍ତି, ସେମାନେ ଡରିଯାଆନ୍ତି। ମୋର ଜଣେ ଆସିଷ୍ଟାଣ୍ଟ ଡକ୍ଟର ବି ଅଛନ୍ତି, ସିଏ ଲେଡ଼ି ଡକ୍ଟର। ସିଏ ସେମିତି ମୁଁ ଦେଖେ କି ସିଏ ବି ଏତେ ପେସେଣ୍ଟ ଦେଖି ଡରିଯାଆନ୍ତି କି ଆମକୁ କେତେବେଳେ ଭେରିକୋଜ୍ ଭେନ୍ ନ ହେବ। ତେଣୁ ମୁଁ ତାଙ୍କୁ ବି ସେଇ ଗୋଟିଏ କଥା କୁହେ କି ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଦୈନନ୍ଦିନ ନିଶ୍ଚିତ ଭାବରେ ଆମେ ଆମର କାର୍ଯ୍ୟାବଳୀ ସାଥିରେ, ଦୈନିକ କାର୍ଯ୍ୟ ସାଥିରେ ଆମେ ଯେମିତି ହେଲେ କିଛି ଫିଜିକାଲ୍ ଏକ୍ସରସାଇଜ୍, ଅର୍ଥାତ୍ ଡେଲି ୱାକିଂ, ଦୈନନ୍ଦିନ ୱାକିଂ ମିନିମମ୍ ଅଧଘଣ୍ଟା କରିବାକୁ ପଡ଼ିବ, ଯେଉଁଥିରେ 3ରୁ 4 କିଲୋମିଟର ଚାଲିପାରିବା ଏବଂ ଆମର ଖାଦ୍ୟପେୟ ସମୟକୁ ସମୟ ଖାଇବା ଏବଂ ପାଣି ପିଇବା ଯେତିକି ଆମକୁ ଜରୁରୀ। ମିନିମମ୍ ଆମର କୋଲ୍ଡ କ୍ଲାଇମେଟ୍ ଥିଲାବେଳେ ଶୀତ ଦିନରେ 3 ଲିଟର ମିନିମମ୍ ଏବଂ ଖରା ଦିନରେ 4ରୁ 5 ଲିଟର ପିଇବାକୁ ପଡ଼ିପାରେ। ତେଣୁ ସେଇଟା ଗୋଟେ। ଆଉ ରହିଲା ଆମର ଯଦି ଓବେସିଟି ଅଛି, ଆମେ ଓଜନ କମ୍ ରଖିବା ଏବଂ ଆମର ଗ୍ରେଡ଼୍ ଅନୁସାରେ ଆମକୁ ଟ୍ରିଟମେଣ୍ଟ ଆଗକୁ କରିବାକୁ ପଡ଼ିବ। ତେଣୁ ଏ ହେଲା ଆଜିର ବିଷୟବସ୍ତୁ ଏବଂ ମୁଁ ବହୁତ ଖୁସି କି ଆପଣଙ୍କୁ ଏ ଭେରିକୋଜ୍ ଭେନ୍ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଅବଗତ କରାଇଥିବାରୁ। ଧନ୍ୟବାଦ। ଜୟ ହିନ୍ଦ।
ସେ ଫିନିଶ ଫିନିଶ କରିଦିଅନ୍ତୁ।
କ'ଣ?
ଫିନିଶ ଲେଖା ହେଇଥିବ।
ଆଚ୍ଛା।
ସେଠି ଫିନିଶ ବଟନ୍ ଲେଖା ହେଇଥିବ, ଦେଖନ୍ତୁ। ଫିନିଶ ଫିନିଶ କ୍ୟାମେରା ଆସିଛି, ସେ ଦେଖିକି ଯାଇଥାଉ।